ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର କାର୍ଯ୍ୟକାରୀ ସଭାପତି କ୍ଷୀରୋଦ ନନ୍ଦଙ୍କ ସଭାପତିତ୍ୱରେ ବିଶୋଇଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ମୟୂରଭଞ୍ଜ 2ର ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ସଭାପତି ତନୁଜା ମହାନ୍ତ, ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁରର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ସାରସକଣାର ପୂର୍ବତନ ବିଧାୟକ ଭାଦବ ହାଁସଦା, କାର୍ଯ୍ୟକାରୀ ସଭାପତି କ୍ଷୀରୋଦ ନନ୍ଦ, ମିଶନ ଶକ୍ତି ସଭାପତି ଚନ୍ଦ୍ରିକା ମହାନ୍ତି ପ୍ରମୁଖ ଯୋଗଦେଇ ଦଳ କିପରି ବୁଥ୍ ସ୍ତରରୁ ମଜବୁତ କରିବା ସହିତ ସବୁବେଳେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ବିଜୁ ଜନତା ଦଳ ଅଗ୍ରାଧିକାର ଦେଇ ଆସୁଛି ବୋଲି କହିଥିଲେ। ତାହା ସହିତ ବିଧାନସଭା ଓ ଲୋକସଭା ପର୍ଯ୍ୟନ୍ତ 50%ରୁ ଅଧିକ ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯାଇଛି ଏବଂ ମହିଳାମାନଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ଚେଷ୍ଟା ଜାରି ରଖିଛି ବୋଲି ଅତିଥିଗଣ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଖଡ଼ମବେଡ଼ା ପଞ୍ଚାୟତର ମହିଳା ସଭାପତି ଅନିମା ମହାନ୍ତଙ୍କୁ ବିଜେଡି ପକ୍ଷରୁ ଏକ ବାସଗୃହ ପାଇଁ ଆଗାମୀ 30,000 ଟଙ୍କା ପ୍ରଦାନ କରିବା ସହିତ ଘରର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ ସମସ୍ତ ଖର୍ଚ୍ଚ ବିଜେଡି ବହନ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହିତ ସମସ୍ତ ଅତିଥି ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବ୍ଲକ କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।